ପିଲାମାନେ, ଆଜି କ୍ଲାସରେ ଆମେ ଜ୍ୟାମିତି ଉପରେ ଆଲୋଚନା କରିବା। ଜ୍ୟାମିତିର ମୌଳିକ ଧାରଣା, ଯାହାକୁ ନେଇକରି ଆମେ ଜ୍ୟାମିତି ପାଠ ପଢ଼ିପାରିବା। ଜ୍ୟାମିତି ଆମ ଗଣିତର ଗୋଟେ ଅଙ୍ଗ, ଯାହାକୁ ନେଇ ଆମେ ଉପର କ୍ଲାସ୍ ମାନଙ୍କରେ ବହୁତ କିଛି ଜିନିଷ କରିପାରିବା। ଏ ଯେଉଁ ଜ୍ୟାମିତି, ଯାହାକୁ ଆମେ ମ୍ୟାଥ ଭାଷାରେ କହୁଛେ ଜୋମେଟ୍ରି, ଜିଓ ଅର୍ଥ ପୃଥିବୀ ଏବଂ ମେଟ୍ରନ୍ ଅର୍ଥ ପରିମାପ, ଅର୍ଥାତ ପୃଥିବୀର ପରିମାପ। ଜୋମେଟ୍ରି କ'ଣ କ'ଣ ରହିଲା ନା ଜିଓ ପ୍ଲସ୍ ମେଟ୍ରନ୍, ତାମାନେ ପୃଥିବୀର ପରିମାପ। ବୁଝିହେଲା? ତାହେଲେ କେଉଁ କେଉଁ ଶବ୍ଦ ବ୍ୟବହାର କରିକିରି ଏ ଜୋମେଟ୍ରିକୁ ଆମେ ବୁଝିପାରିବା, ସେ ବିଷୟରେ ଆମେ ଆଜି ଜ୍ୟାମିତିକ ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ହେଲା କି? ପୂର୍ବ କାଳରେ ଆମର ବିଭିନ୍ନ ବିଷୟରେ ଜ୍ୟାମିତି ଆଲୋଚନା କରାଯାଇଛି। ବିଭିନ୍ନ ପ୍ରକାର ବେଦରେ, ଆମର ଯେଉଁ ଚାରି ପ୍ରକାର ବେଦ ଅଛି, ସେଥିରେ ମଧ୍ୟ ଜ୍ୟାମିତିର ଆଲୋଚନା କରାଯାଇଛି। ମୁନି ଋଷିମାନେ ଆମର ଯେଉଁ ଯଜ୍ଞକୁଣ୍ଡ କରନ୍ତି, ସୂତା ସାହାଯ୍ୟରେ ମାପିକିରି ଆମର ଯଜ୍ଞକୁଣ୍ଡ ତିଆରି କରନ୍ତି। ସୂତାକୁ ବା ଦଉଡ଼ିକୁ ଆମେ ସୁଲଭ ବୋଲି କହୁଥିଲେ। ତାହେଲେ ପୂର୍ବ କାଳରେ ଜ୍ୟାମିତିକୁ ଆମେ ସୁଲଭ ସୂତ୍ର ବୋଲି ମଧ୍ୟ କୁହାଯାଉଥିଲା। ଆମର ପୁରାତନ ଯୁଗରେ ବିଭିନ୍ନ ମନ୍ଦିର ମଧ୍ୟ ଏଇ ଜ୍ୟାମିତି ଉପରେ ଆଧାରିତ। ତେଣୁ ଜ୍ୟାମିତି ଆମର ଗଣିତ ଶାସ୍ତ୍ରର ଗୋଟିଏ ମୁଖ୍ୟ ଅଙ୍ଗ ଅଟେ, ଯାହାକୁ ନେଇକରି ମଧ୍ୟ ବି କଳନ ଶାସ୍ତ୍ର ମଧ୍ୟ ଆଲୋଚନା କରାଯାଇପାରିବ। ତ୍ରିକୋଣମିତ୍ରି, ପରିମିତି, ଅଙ୍କନ, ଯେଉଁଟା ଉପର କ୍ଲାସରେ ଆମେ ପାଠ ପଢ଼ିପାରିବା ଆର୍କିଟେକ୍ଚର, ତାହେଲେ ସବୁ ଜିନିଷ ଜ୍ୟାମିତିରୁ ହିଁ ସୃଷ୍ଟି ହେଇଛି। ତ ପୂର୍ବେ ଆମର ସବୁ ବିଭିନ୍ନ ପ୍ରକାର ଗଣିତଜ୍ଞ ଦାର୍ଶନିକମାନେ ଥିଲେ। ସେମାନଙ୍କ ମଧ୍ୟରେ ଥାଲେସ୍, ପିଥାଗୋରାସ୍, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଆଦି ବିଦ୍ୱାନଗଣ ଜ୍ୟାମିତି ଶାସ୍ତ୍ରକୁ ବହୁତ କିଛି ଜିନିଷ ପ୍ରଦାନ କରି ଯାଇଛନ୍ତି। ତାପରେ ଆମର ବର୍ତ୍ତମାନ ଯେଉଁ ଆମେ ଜ୍ୟାମିତି ଆଲୋଚନା କରୁଛେ, ଆମର ବିଶିଷ୍ଟ ଗଣିତଜ୍ଞ ଆମର ୟୁକ୍ଲିଡ ସମସ୍ତ ଜ୍ୟାମିତି ଶାସ୍ତ୍ରକୁ ପୁଣି ଥରେ ଯୁକ୍ତିମୂଳକ ଉପରେ ଆଧାରିତ କରି ତାକୁ ବିଭିନ୍ନ ପ୍ରକାର ଉପପାଦ୍ୟ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଆମର ଯେଉଁ ସ୍କୁଲ ମାନଙ୍କରେ ବର୍ତ୍ତମାନ ଜ୍ୟାମିତି ପଢ଼ାଯାଉଛି, ଏଗୁଡ଼ିକ ନିଶ୍ଚିତ ଭାବେ ୟୁକ୍ଲିଡର ଜ୍ୟାମିତି ବୋଲି ଆମେ କହିପାରିବା। ତାଙ୍କର ଯେଉଁ ଏଲିମେଣ୍ଟସ୍ ମ୍ୟାଥମେଟିକ୍ସ ବା ଜୋମେଟ୍ରି ବହି ଅଛି, ସେଥିରେ ପ୍ରାୟ ସମସ୍ତ ତଥ୍ୟ ପର୍ଯ୍ୟବେସିତ ହୋଇଛି। ହେଲା କି? ତେଣୁ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଜ୍ୟାମିତିରେ ଯେଉଁ ଯେଉଁ ପଦ ଗୁଡ଼ାକ ନେଇକି ଆମେ ବ୍ୟବହାର କରୁଛେ, ସେଇ ପଦ ଉପରେ ଆମେ ଆଲୋଚନା କରିବା। ତାହେଲେ ଜ୍ୟାମିତିକୁ ବୁଝିବା ପାଇଁ ଆମର ସେଇ ପଦ ଗୁଡ଼ିକର ଆବଶ୍ୟକତା ରହିଛି। ପ୍ରଥମେ ଦେଖିବା ଜ୍ୟାମିତିର ସଂଜ୍ଞାବିହୀନ ପଦ, ଯେଉଁଟାକି ଡିଫାଇନ୍ କରିହେବ ନାହିଁ, ଯାହାର ଡେଫିନିସନ୍ ଦେବା ମଧ୍ୟ କଷ୍ଟସାଧ୍ୟ। ତାହେଲେ ଏହି ସଂଜ୍ଞାବିହୀନ ପଦ ଗୁଡ଼ିକ କିଏ ସେ ନା ବିନ୍ଦୁ, ସରଳରେଖା ଓ ସମତଳ ଅଟନ୍ତି। ତାହେଲେ ଆଜି ପ୍ରଥମେ ଆମେ ଆଲୋଚନା କରିବା ବିନ୍ଦୁ କ'ଣ, ସରଳରେଖା କ'ଣ ଏବଂ ସମତଳ କ'ଣ। ତାହେଲେ ଦେଖ ଭଲ ଭାବେ ପିଲାମାନେ, ତାହେଲେ ସଂଜ୍ଞାବିହୀନ ପଦ କିଏ ସେ ରହିଲେ ନା ବିନ୍ଦୁ, ସରଳ ରେଖା ଓ ସମତଳ। ଏଇମାନଙ୍କୁ ନେଇ ଆମେ ଜ୍ୟାମିତିର ବହୁତ କିଛି ପଦକୁ ତିଆରି କରିଦେଇପାରିବା। ପ୍ରଥମେ ଆମେ ଦେଖିବା ବିନ୍ଦୁ କ'ଣ। ବିନ୍ଦୁର ନିର୍ଦ୍ଦିଷ୍ଟ ଡେଫିନେସନ ବା ସଂଜ୍ଞା ଆମେ ଦେଇପାରିବା ନାହିଁ। ଆମେ କେବଳ ଏତିକି କହିପାରିବା ଯେ ଯେକୌଣସି ଧରାଯାଉ ମୁଁ ଏଠି ଗୋଟେ ଡଷ୍ଟର ଧରିଛି, ଡଷ୍ଟରର ଏ ଗୋଟେ ଧାର ରହିଛି, ଏ ଗୋଟେ ଧାର ରହିଛି, ଏ ଗୋଟେ ଧାର ରହିଛି। ତାହେଲେ ପ୍ରତ୍ୟେକ ଧାର ଯେଉଁ ସ୍ଥାନରେ ମିଳିତ ହେଉଛନ୍ତି, ତାହେଲେ ସେ କର୍ଣ୍ଣରକୁ ଆମେ ଗୋଟେ ବିନ୍ଦୁ ମଧ୍ୟ ବିବେଚନା କରିପାରିବା। ଏବଂ ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏକ ସମତଳରେ ବା ଗୋଟିଏ କାଗଜ ଫର୍ଦ ଉପରେ କଲମ ର ମୁନ କିମ୍ବା ପେନସିଲ ର ମୁନରେ ଗୋଟିଏ ଦାଗ ଦେଲେ ତାହାକୁ ଗୋଟିଏ ବିନ୍ଦୁ କୁହାଯାଏ। ମନେକର ଏଠି ଗୋଟେ ହ୍ୱାଇଟ୍ ବୋର୍ଡ, ଗୋଟେ ସମତଳ ଅଟେ। ଧରାଯାଉ ଏଇଟା ହେଉଛି ଗୋଟିଏ ପେନସିଲ ବା କଲମ ବୋଲି ଭାବି ନେବା। ତାପରେ ତା ମୁନରେ ଗୋଟିଏ ବିନ୍ଦୁ ଦେବା, ଗୋଟେ ଦାଗ ଦେଲେ ତାହାକୁ ଗୋଟେ ବିନ୍ଦୁ କହିପାରିବା। ଧରାଯାଉ ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ପିଲାମାନେ ବୁଝିପାରିଲ କି ବିନ୍ଦୁ ଉପରେ? ବର୍ତ୍ତମାନ ଦେଖିବା ଆମେମାନେ ରେଖା ବା ସରଳ ରେଖା। ବୁଝିଗଲା? ବିନ୍ଦୁକୁ ଆମେ କେମିତି ବୁଝିପାରିଲେ? ଠିକ ଅଛି। ଯଦି ଆମେ କୌଣସି ଗୋଟେ ଜ୍ୟାମିତି ବାକ୍ସ ହଉ କିମ୍ବା ଯେଉଁ ଆମେ ସ୍କୁଲରେ ପାଠ ପଢୁଛେ ବେଞ୍ଚ ହଉ କିମ୍ବା ସ୍କେଲର ଗୋଟେ ଧାର ହଉ କିମ୍ବା ଇଟାର ଗୋଟେ ଧାର ହଉ, ସେ ଧାରର ଦୁଇ ପାର୍ଶ୍ୱରେ ଗୋଟିଏ ତୀର ଚିହ୍ନ ଦୁଇଟି ଦେଇଦେଲେ ତାହା ଗୋଟିଏ ସରଳ ରେଖା ହୋଇଥାଏ। ପିଲେ, ଭଲ ଭାବେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଯାଉଛେ ସରଳ ରେଖା ଉପରେ ଆଲୋଚନା କରିବା ପାଇଁ। ଠିକ ଅଛି। ବିଭିନ୍ନ ପ୍ରକାର ଆମର ସଂଜ୍ଞା ରହୁଛି, କିନ୍ତୁ ଯେହେତୁ ଏମାନେ ସଂଜ୍ଞା ବିହୀନ ପଦ, ଏମାନଙ୍କର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ପ୍ରଥମେ ଆମେ ଏକ ସମତଳରେ ଆମେ ଦୁଇଟି ବିନ୍ଦୁ ନେବା। ସେ ଦୁଇଟି ଯାକ ବିନ୍ଦୁକୁ ଧରାଯାଉ ଆ ହେଲା ଏ ବିନ୍ଦୁ ଏବଂ ବି ବିନ୍ଦୁ। ଦୁଇଟି ଯାକ ବିନ୍ଦୁକୁ ଆମେ ସ୍କେଲ ସାହାଯ୍ୟରେ ସଂଯୋଗ କରିବା ଏବଂ ପ୍ରତ୍ୟେକ ପାର୍ଶ୍ୱର ଶେଷରେ ଆମେ ତୀର ଚିହ୍ନ ଦେବା। ତାହେଲେ ଏହାକୁ ଆମେ ଏ ବି ସରଳ ରେଖା ବୋଲି ବୁଝି ନେବା। ତାମାନେ ଯେକୌଣସି ଗୋଟିଏ ସରଳ ରେଖାରେ, ସରି, ଗୋଟିଏ ସମତଳ ଉପରେ ଦୁଇଟି ଭିନ୍ନ ବିନ୍ଦୁ ନେଇ ସେମାନଙ୍କୁ ସଂଯୋଗ କରାଯାଇ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଦେଲେ ତାହା ଏକ ସରଳ ରେଖା ହୋଇଥାଏ। ଠିକ ଅଛି। ଏହା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଗୁଡ଼ାଏ ବିନ୍ଦୁ ଧରାଯାଉ, ଆ ଉପରେ ଗୋଟେ ବିନ୍ଦୁ ପି ନେଲି, କ୍ୟୁ ନେଲି, ଆର୍ ନେଲି।
ତାହେଲେ ପି ବିନ୍ଦୁକୁ ବିଲଙ୍ଗ କରୁଛି ଏ ବି ସରଳ ରେଖା, କ୍ୟୁ ବିନ୍ଦୁକୁ ବିଲଙ୍ଗ କରୁଛି ଏ ବି ସରଳ ରେଖା ଏବଂ ଆର୍ ବିନ୍ଦୁକୁ ମଧ୍ୟ ଧାରଣ କରୁଛି ଏ ବି ସରଳ ରେଖା। ତାହେଲେ ଏହାକୁ ଏ ବି ପିଲେ ସରଳ ରେଖାର ଚିହ୍ନ ଏମିତି ଦିଆଯାଉଛି, ସରଳ ରେଖା କୁହାଯାଏ। ଏହାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ଏହା ଉଭୟ ଦିଗରେ ପରିବ୍ୟାପ୍ତ ଏବଂ ଏହାକୁ ମାପ କରାଯାଇ ପାରିବ ନାହିଁ। ପିଲେ ବୁଝିଲ? ଏହାକୁ କେବେ ବି ଆମେ ମାପ କରିପାରିବା ନାହିଁ, କାରଣ ଉଭୟ ପାର୍ଶ୍ୱରେ ତୀର ଚିହ୍ନ ଅଛି। ତେଣୁ କେତେ ବାଟ ସେ ଲମ୍ବିବ ଅସୀମ ଭାବରେ ଆମେ ତାକୁ କହିପାରିବା ନାହିଁ। ଏବଂ ଆଉ ଟିକେ ଆଲୋଚନା ଦେଖ, ତାହେଲେ ଏହା କେମିତି ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ତାହେଲେ ପି ବିନ୍ଦୁ ବିଲଙ୍ଗସ୍ ଟୁ ଏ ବି ସରଳ ରେଖା, କ୍ୟୁ ବିନ୍ଦୁ ବିଲଙ୍ଗସ୍ ଟୁ ଏ ବି ସରଳ ରେଖା, ଆର୍ ବିନ୍ଦୁ ବିଲଙ୍ଗସ୍ ଟୁ ଏ ବି ସରଳ ରେଖା। ତେଣୁ ଏମିତି ଅସଂଖ୍ୟ ବିନ୍ଦୁ ଆ ଉପରେ ଗଠିତ ହେଇଛି। ତାହେଲେ ଆମେ ଜାଣିଲେ ଯେ ସରଳ ରେଖାକୁ ମାପ କରାଯାଇପାରିବ ନାହିଁ ଏବଂ ଏହା ଉଭୟ ଦିଗରେ ପରିବ୍ୟାପ୍ତ ଅଟେ, ଏହାର କୌଣସି ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମେ କନକ୍ଲୁଜନ କ'ଣ ପହଞ୍ଚିଲେ? ତାହେଲେ ସରଳ ରେଖା ବିନ୍ଦୁମାନଙ୍କର ସମାହାର ଅଟେ। ତାହେଲେ ବର୍ତ୍ତମାନ ସ୍ୱୀକାର୍ଯ୍ୟ ଦେଖିବା। ସ୍ୱୀକାର୍ଯ୍ୟ 1, ତାହେଲେ ସରଳ ରେଖା ବିନ୍ଦୁମାନଙ୍କର ସମାହାର। ପିଲେ ବୁଝିଲ କି? ବର୍ତ୍ତମାନ ଦେଖିବା ସ୍ୱୀକାର୍ଯ୍ୟ 2କୁ ଆମେ ଆଲୋଚନା କରିବା। ଭଲ ଆମେ ଦେଖିଲେ କି ପିଲେ ସରଳ ରେଖା କେମିତି ତାର ରୂପ ମନେ ରଖିଲ। ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱୀକାର୍ଯ୍ୟ 2କୁ। ଭଲ ଆମେ ମନୋଯୋଗ ଦେଇ ଦେଖ। ସ୍ୱୀକାର୍ଯ୍ୟ 2 କହୁଛି ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳ ରେଖା ଅବସ୍ଥିତ। ଠିକ ଅଛି, ଆମେ ଯେକୌଣସି ଗୋଟିଏ ସମତଳରେ ଗୋଟିଏ ସରଳ ରେଖା ଅଙ୍କନ କରିବା ପିଲେ, ତାହେଲେ ଏଠି ଦୁଇଟି ଗୋଟେ ସମତଳରେ ଦୁଇଟି ପୃଥକ ବିନ୍ଦୁ ନେବା, ଏ ଆଉ ବି। ଯେମିତି ତାମାନେ ଅତି କମରେ ବା ଯେକୌଣସି ଗୋଟିଏ ସମତଳରେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। କେମିତି ଦେଖ, ଏ ଆଉ ବି ଅଛି, ଏ କୁ ବି ରେ ଆମକୁ ଜଏଣ୍ଟ କରିବାକୁ ପଡ଼ିବ, ସ୍କେଲ ସାହାଯ୍ୟରେ ଜଏଣ୍ଟ କଲି। ମନରେ ପ୍ରଶ୍ନ ଉଠିବ, ଏ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଗଠନ କରାଯାଇପାରିବ। ଲକ୍ଷ୍ୟ କର, ଏଠି ଆଉ ଗୋଟେ ବିନ୍ଦୁ ରହିଛି ଏ, ଦେଖ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ବି ବିନ୍ଦୁ ମଧ୍ୟ ଦେଇ ସେମିତି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। କିନ୍ତୁ ଏଠି ଗୋଟେ ବିନ୍ଦୁ ହେଲା ଏ, ଏଠି ଗୋଟେ ବିନ୍ଦୁ ହେଲା ବି। ଏ ଯୋଉ ସରଳରେଖା ଉପରେ ଏ ଆଉ ବି କଣ ଦିଟା ବିନ୍ଦୁ ଅବସ୍ଥିତ କି? କେବେ ନୁହେଁ। ତେଣୁକରି ଅତି କମରେ ଗୋଟିଏ ସରଳରେଖା ଅଙ୍କନ କରିବା ପାଇଁ ହେଲେ ଆମକୁ ଦୁଇଟି ଭିନ୍ନ ବିନ୍ଦୁ ଆବଶ୍ୟକ ପଡୁଛି। ତାହେଲେ ଆମେ କନକ୍ଲୁଜନ କଣ ନେଲେ? ଧରାଯାଉ ଆ ଉପରେ ଆମେ ପି ବିନ୍ଦୁ ରଖିବା, କ୍ୟୁ ବିନ୍ଦୁ ରଖିବା। ତାହେଲେ ଏଠି ଆମେ ଏ ନେଇଛେ, ଏଟା ନେଇଛେ ବି। ତାହେଲେ ସରଳ ରେଖାକୁ ଏପି ସରଳରେଖା କହିପାରିବା, PQ ସରଳରେଖା କହିପାରିବା, QB ସରଳରେଖା କହିପାରିବା। ନାମକରଣ ଦେଲେ ଯଦି ଏଲ୍ ସରଳରେଖା, ତାକୁ ମଧ୍ୟ ଏଲ୍ ସରଳରେଖା କହିପାରିବା। ବୁଝିହେଲା କି? ତାହେଲେ ଏଲ୍ ସରଳରେଖାକୁ ଆମେ କ'ଣ କହିପାରିବା? AP ସରଳରେଖା କହିପାରିବା, PQ ସରଳରେଖା କହିପାରିବା, QB ସରଳରେଖା କହିପାରିବା। ହେଲା କି? ଆଉ କ'ଣ କହିପାରିବା? AB ସରଳରେଖା କହିପାରିବା, is equal to AQ ସରଳରେଖା କହିପାରିବା ଏବଂ PB ସରଳରେଖା କହିପାରିବା। ତାହେଲେ ଏଠି ଆମେ ଦୁଇଟା ବିନ୍ଦୁ ସବୁବେଳେ ନେଇଛେ, AP ନେଇଛେ, PQ ନେଇଛେ, QB ନେଇଛେ, AB ନେଇଛେ, AQ ନେଇଛେ, PB ମଧ୍ୟ ନେଇଛେ। ପିଲାମାନେ ବୁଝିପାରିଲ କି? ତାହେଲେ ଗୋଟିଏ ସମତଳରେ ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଅଙ୍କନ କରାଯାଇପାରିବ। ପିଲାମାନେ ବୁଝିଲ କି? ଠିକ ଅଛି। ବର୍ତ୍ତମାନ ନେକ୍ସଟକୁ ଆମେ ଯିବା। ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ କାହାକୁ କୁହାଯାଏ ଏବଂ ନୈକରେଖୀ ବିନ୍ଦୁ ସବୁ କାହାକୁ କହିଲେ ଆମେ ବୁଝିବା। ସ୍ୱୀକାର୍ଯ୍ୟ 1 ଗଲା, ସ୍ୱୀକାର୍ଯ୍ୟ 2 ଗଲା। ବର୍ତ୍ତମାନ ଦେଖିବା ଏକରେଖୀ ବିନ୍ଦୁ ଆଉ ନୈକରେଖୀ ବିନ୍ଦୁ। ଠିକ ଅଛି, ଭଲ ଭାବେ ଲକ୍ଷ୍ୟ କର। ବର୍ତ୍ତମାନ ଦେଖିବା ଏକରେଖୀ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ସେହି ବିନ୍ଦୁ ଗୁଡ଼ିକୁ ଏକରେଖୀ ବିନ୍ଦୁ କୁହାଯାଏ। ଆଚ୍ଛା, ଗୋଟେ ସମତଳରେ ଆମେ ଗୋଟେ ସରଳରେଖା ଅଙ୍କନ କରିବା। ଧରାଯାଉ ଏଲ୍ ସରଳରେଖା, ତା ଉପରେ ପି ବିନ୍ଦୁ ନେଲି, କ୍ୟୁ ବିନ୍ଦୁ ନେଲି, ଆର୍ ବିନ୍ଦୁ ନେଲି। ତାହେଲେ P belongs to L, Q belongs to L, R is belongs to L। ତାହେଲେ P Q R L ସରଳରେଖା ଉପରେ ଅବସ୍ଥିତ। P Q O R ବିନ୍ଦୁ ମାନ L ସରଳରେଖା ଉପରେ ଅବସ୍ଥିତ। ତାହେଲେ ତେଣୁ P Q O R କୁ ଏକରେଖୀ ବିନ୍ଦୁ କୁହାଯାଏ। ବୁଝିପାରିଲ କି ପିଲାମାନେ, ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? ବର୍ତ୍ତମାନ ଦେଖିବା ନୈକରେଖୀ ବିନ୍ଦୁ। ଠିକ ଅଛି, କଣ ଦେଖିବା? ନ ଏକ ବା ନୈକରେଖୀ ବିନ୍ଦୁ। ଠିକ ଅଛି, ଭାଇ ଥରେ ଦେଖିବା ପିଲେ, ନୈକରେଖୀ ବିନ୍ଦୁ। ଦେଖ, ଯେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖା ଉପରେ ନାହାନ୍ତି, ସେହି ବିନ୍ଦୁ ଗୁଡ଼ିକୁ ନୈକରେଖୀ ବିନ୍ଦୁ କୁହାଯାଏ। ମନେକର ଗୋଟେ ସମତଳରେ ଏଠି ନେଲି ଏ ବିନ୍ଦୁ, ଏଠି ନେଲି ବି ବିନ୍ଦୁ, ଏଠି ସି ନେଲି। ତାହେଲେ ଏ ବି କୁ ଆମେ ଗାରେଇଲେ ଗୋଟିଏ ସରଳରେଖା ପାଇବା, ଏ ସି କୁ ଗାରେଇଲେ ଗୋଟିଏ ସରଳରେଖା ପାଇବା, ବି ସି କୁ ଗାରେଇଲେ ଆଉ ଗୋଟେ ସରଳରେଖା ପାଇବା। ତାହେଲେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଗୋଟିଏ ସରଳରେଖା ଉପରେ ନାହାନ୍ତି। ତେଣୁ ଏ ବି ସି କୁ ଆମେ କ'ଣ କହିବା? ନୈକରେଖୀ ବିନ୍ଦୁ। ଏ ବି ଓ ସି ଗୋଟିଏ ସରଳ ରେଖା ଉପରେ ନାହାନ୍ତି, ତେଣୁ ଏ ବି ଓ ସି କୁ ନୈକ ରେଖୀ ବିନ୍ଦୁ କୁହାଯାଏ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ସମତଳ ବିନ୍ଦୁମାନଙ୍କର ସେଟ ବା ସମାହାର ଅଟେ। ଠିକ ଅଛି, ଭଲ ଭାବେ ଲକ୍ଷ୍ୟ କର। ଯେମିତି ସରଳ ରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ, ସେମିତି ଯେକୌଣସି ଗୋଟିଏ ସମତଳ ଆମର ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଅଟେ। ଦେଖ ଭଲ ଭାବେ, ସମତଳ କହିଲେ ଆମେ ବ୍ଲାକ୍ ବୋର୍ଡକୁ, ହ୍ୱାଇଟ୍ ବୋର୍ଡକୁ ବୁଝିପାରିବା, କାଗଜ ଫର୍ଦକୁ ବୁଝିପାରିବା। ଠିକ ଅଛି, କିନ୍ତୁ ଏଠି ଆମେ ଜ୍ୟାମିତିକ ଅଙ୍କନ କରିବା। ସମତଳ ଧରାଯାଉ ଏଠି ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ତାହେଲେ ABC ତ୍ରିଭୁଜ ମଧ୍ୟ ଗୋଟିଏ ସମତଳ ହେଇପାରିବ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କରିପାରିବା। ABCD ଏକ ଚତୁର୍ଭୁଜ ମଧ୍ୟ ହେଇପାରିବ, ତେଣୁକରି ତାହା ଏକ ସମତଳ। ତାହେଲେ ଆ ଭିତରେ ଦେଖ ପିଲେ, ଅସଂଖ୍ୟ ବିନ୍ଦୁକୁ ନେଇ ଏ ସମତଳଟି ଗଠିତ ହୋଇଛି। ତାହେଲେ ଯେକୌଣସି ଗୋଟିଏ ସମତଳ ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ତାହେଲେ ସ୍ୱୀକାର୍ଯ୍ୟ 3 କହୁଛି ସମତଳ ଅସଂଖ୍ୟ ବିନ୍ଦୁର ସମାହାର। ଠିକ ଅଛି, ତାହେଲେ ଏ ତ୍ରିଭୁଜ ABC ଏକ ସମତଳ। ଆ ଭିତରେ ମୁଁ ମେନସନ କଲି P Q R S T। ତାହେଲେ P belongs to ତ୍ରିଭୁଜ ABC ସମତଳ। ସେମିତି Q belongs to ତ୍ରିଭୁଜ ABC ସମତଳ। ସେମିତି R belongs to ତ୍ରିଭୁଜ ABC ସମତଳ। ତାହେଲେ ଆମେ ଦେଖିଲେ ଏହା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ ହେଇପାରୁଛି। ପିଲାମାନେ ବୁଝିପାରିଲ କି? ବର୍ତ୍ତମାନ ଦେଖିବା, ଅତି କମରେ ଯେକୌଣସି ଗୋଟିଏ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଆମେ ଗଠନ କରିପାରିବା। ଦେଖ ଭଲ ଭାବେ, ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଗଠିତ। ପିଲାମାନେ, ଆମେ ଗୋଟେ ସମତଳ ଯେକୌଣସି ତିନୋଟି ଆମେ ବିନ୍ଦୁ ନେଲେ, ଧରାଯାଉ ଏ ବି ଓ ସି। ଏ କୁ ବି ରେ ଯୋଗ କରିବା, ବି କୁ ସି ରେ ଯୋଗ କରିବା, ଏ କୁ ସି ରେ ଯୋଗ କରିବା। ତାହେଲେ ABC ଗୋଟିଏ ତ୍ରିଭୁଜ, ଗୋଟିଏ ସମତଳ ଅଟେ। ସେମିତି ଆଉ ତିନୋଟି ବିନ୍ଦୁ ଆମେ ନେବା। ତିନିଟାଙ୍କ ବିନ୍ଦୁକୁ ଆମେ ଜଏଣ୍ଟ କରିବା। ହେଲା କି? ଏ କୋଣକୁ ଅଙ୍କନ କରି ସମଦ୍ୱିଖଣ୍ଡ ସପ୍ତମ କ୍ଲାସ ଷଷ୍ଠ କ୍ଲାସରେ ପଢିଥିଲେ କରିଛେ। ସେମିତି ଏ କୋଣକୁ ମଧ୍ୟ ସି କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିକି ବଢ଼େଇବା। ଯୋଉଠି ଛେଦ କଲା ତା ନାଁ ଦେବା ଓ। ଓ ବି କିମ୍ବା ଓ ସି କୁ ବ୍ୟାସାର୍ଦ୍ଧ ନେଇ ଗୋଟିଏ ବୃତ୍ତ ମଧ୍ୟ ଅଙ୍କନ କରିପାରିବା। ତାହେଲେ ବୃତ୍ତ ମଧ୍ୟ ଗୋଟିଏ ସମତଳ ଅଟେ। ପିଲେ ବୁଝିପାରିଲ କି? ଅତି କମରେ ଯେକୌଣସି ଗୋଟିଏ ସମତଳରେ ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ମାତ୍ର ଗୋଟିଏ ସମତଳ ଆମେ ଗଠନ କରିପାରିବା। ଠିକ ଅଛି, ବର୍ତ୍ତମାନ ଦେଖିବା ଗୋଟିଏ ସମତଳରେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ସ୍ୱୀକାର୍ଯ୍ୟ 5 ଦାୟିତ୍ୱରେ ଟିକେ ଦେଖିବା। ସ୍ୱୀକାର୍ଯ୍ୟ 5 କ'ଣ କହୁଛି? ଯେକୌଣସି ଏକ ସମତଳରେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଲକ୍ଷ୍ୟ କର, ଧରାଯାଉ ଗୋଟେ ମୁଁ ସମତଳ ଅଙ୍କନ କଲି ABCD, ତା ଭିତରେ ଦୁଇଟି ବିନ୍ଦୁ ମୁଁ ନେଲି PQ, PQ କୁ ଯୋଗ କଲି, PQ ଏକ ସରଳ ରେଖା ଅଟେ। ତାହେଲେ ସରଳ ରେଖାଟି ଆମର ABCD ସମତଳ ମଧ୍ୟରେ ରହିଛି। ତାହେଲେ ଦେଖିବା ବର୍ତ୍ତମାନ ABCD ଏକ ସମତଳରେ ଦୁଇଟି ଭିନ୍ନ ବିନ୍ଦୁ P ଓ Q ଅଟେ। ତାହେଲେ P ଓ Q ଦ୍ୱାରା ନିରୂପିତ ସରଳ ରେଖା PQ ସରଳ ରେଖା ଅଟେ। ତାହେଲେ PQ ସରଳ ରେଖା subset of ABCD ସମତଳ। ତା ମାନେ PQ ର ସମସ୍ତ ଉପାଦାନ ABCD ସମତଳ ମଧ୍ୟରେ ଅବସ୍ଥିତ। ତେଣୁକରି ଆମେ ତାକୁ କହିପାରିବା ଯେ ରେଖାଖଣ୍ଡଟି ବା ସରଳ ରେଖାଟି ଆମର AB ସମତଳର ଗୋଟିଏ ଅଂଶ ଅଟେ। ବୁଝିଗଲା ପିଲାମାନେ? ପୁଣି ଥରେ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସରେ ସମାନ୍ତର ସରଳ ରେଖା। ଠିକ ଅଛି? ଏ ପର୍ଯ୍ୟନ୍ତ ତୁମେମାନେ ଡେଫିନିସନ ସବୁ ଦେଖିଲ, ଯାହାକୁ ନେଇକି ଆମେ ଜ୍ୟାମିତିକୁ ଆଲୋଚନା କରିପାରିବା। ଠିକ ଅଛି? ତୁମେମାନେ ପଢ଼ିବ, ଆମେ ନେକ୍ସଟ କ୍ଲାସରେ କିଛି ପ୍ରଶ୍ନ ପଚାରିବା, ପୁଣି ଥରେ ଆଗକୁ ବଢ଼ିବା। ଠିକ ଅଛି? ଧନ୍ୟବାଦ।